ଗଣଶିକ୍ଷା ବିଭାଗର ବିକଳ ଚିତ୍ର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି କ୍ଷେତ୍ରବାସୀ ବାଳିକା ଉଚ୍ଚ ବିଦ୍ୟାଳୟରେ ନାହାନ୍ତି ଶିକ୍ଷକ। ନବମ ଏବଂ ଦଶମ ଶ୍ରେଣୀର 92 ଛାତ୍ରୀଙ୍କ ପାଇଁ ଅଛନ୍ତି ଜଣେ ମାତ୍ର ଶିକ୍ଷକ, ସେ ପୁଣି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଗାମୀ ସେପ୍ଟେମ୍ବର 30ରେ ଅବସର ନେବା ପରେ ଶିକ୍ଷକ ଶୂନ୍ୟ ହୋଇଯିବ ଏହି ଶିକ୍ଷାନୁଷ୍ଠାନ।
ଅନ୍ଧାରରେ 92 ଛାତ୍ରୀଙ୍କ ଭବିଷ୍ୟତ। ଅଛି ସୁନ୍ଦର ଭିତ୍ତିଭୂମି, ସୁନ୍ଦର କୋଠା ସାଙ୍ଗକୁ ଘାସ ଗାଲିଚା। ସ୍ମାର୍ଟ କ୍ଲାସରୁମ୍କୁ ଚକାଚକ ଲାଇବ୍ରେରୀ ହଲ୍, ଧାଡ଼ିକି ଧାଡ଼ି କମ୍ପ୍ୟୁଟର ସାଙ୍ଗକୁ ଥାକକୁ ଥାକ ବହି, କାଚ ଆଲମିରାରେ ସୁସଜ୍ଜିତ ବିଜ୍ଞାନ ଉପକରଣ। ମାତ୍ର ଶିକ୍ଷକ ମରୁଡ଼ି ଲାଗି ରହୁଥିବାରୁ ଏସବୁ କାମରେ ଲାଗୁନି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି କ୍ଷେତ୍ରବାସୀ ବାଳିକା ଉଚ୍ଚ ବିଦ୍ୟାଳୟର ସମସ୍ୟା। ଭାରପ୍ରାପ୍ତର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଭରସାରେ ନବମ ଓ ଦଶମ ଶ୍ରେଣୀର 92 ଜଣ ଛାତ୍ରୀ। ଆଗାମୀ ସେପ୍ଟେମ୍ବର 30ରେ ଅବସର ନେବା ପରେ ଶିକ୍ଷକ ଶୂନ୍ୟ ହୋଇଯିବ ଏହି ଶିକ୍ଷାନୁଷ୍ଠାନ।
ବିଦ୍ୟାଳୟ କାହାକୁ ନେଇକି? ଶିକ୍ଷାର୍ଥୀ ଆଉ ଶିକ୍ଷକ। ଖାଲି ଶିକ୍ଷାର୍ଥୀ ନେଇକି ଚାଲିବ? ଶିକ୍ଷକ କୁଆଡ଼େ ଗଲେ? ଶିକ୍ଷକ ହେଲେ ସିନା ଶିକ୍ଷାର ମାନ ବୃଦ୍ଧି ପାଇବ। ଆପଣ ତ ଶିକ୍ଷକ ଦେଉନାହାନ୍ତି, ପିଲାମାନେ ପାଠ କ'ଣ ପଢ଼ିବେ?
ମ୍ୟାଟ୍ରିକ୍ ପରୀକ୍ଷା ନିକଟରେ ଆସିକି ପହଞ୍ଚିବ, ତା'ର ସମସ୍ୟା କେମିତି ଦୂର ହେବ? ତେଣୁ ବ୍ଲକ ଏବଂ ଜିଲ୍ଲାସ୍ତରୀୟ ଏବଂ ସରକାରଙ୍କୁ ମୁଁ ନିବେଦନ କରୁଛି, ତେଣୁ ସ୍କୁଲଟାକୁ କିଭଳି ଭାବରେ ପରିଚାଳିତ କରାଯିବ ତାହା ଆପଣମାନେ ବିଚାର କରିବେ।
ବିଦ୍ୟାଳୟ ଅବସ୍ଥା କ'ଣ ହେବ ସେ କଥା ଆମେ କହିବା ଠିକ୍ ହେବନି। ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଥିବେ। ବାରମ୍ବାର ସମସ୍ତଙ୍କୁ ଅନୁରୋଧ କରିଥିଲେ ମଧ୍ୟ ସୁଫଳ କୌଣସି ମିଳିନାହିଁ। ଏଠି ଯେଉଁ ପିଲା ପାଠ ପଢ଼ୁଛନ୍ତି, ବର୍ତ୍ତମାନ 93 ପିଲା ଅଛନ୍ତି, ସେମାନେ ପାଠ ପଢ଼ିବା ଯେଉଁ ଅବସ୍ଥା, ଯେଉଁ ଶିକ୍ଷାର ବିପର୍ଯ୍ୟୟ ହେଉଛି, ଆଗକୁ ଆସୁଛି ବୋର୍ଡ଼ ପରୀକ୍ଷା, ଏ ବୋର୍ଡ଼ ପରୀକ୍ଷାରେ ପିଲାମାନେ କେମିତି ନିଜକୁ ସଜେଇ ରହିବେ ବା କେମିତି ପାଠ ପଢ଼ିବେ? ଯଦି ଆଜି ରେଜଲ୍ଟ ଖରାପ ହେବ ପିଲାଙ୍କର, ଦାୟୀ କିଏ ରହିବ?
1984 ଜୁଲାଇ 5ରେ ପ୍ରତିଷ୍ଠା ହୋଇଥିବା ଏହି ସରକାରୀ ଗାର୍ଲସ ହାଇସ୍କୁଲରେ ସାଙ୍କସନ୍ ପୋଷ୍ଟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମିଶାଇ 9 ଜଣ। 2022ରୁ କ୍ରମାଗତ 8 ଜଣ ଶିକ୍ଷକ ଅବସର ନେବା ପରେ ଏବେ ଅଛନ୍ତି ମାତ୍ର ଜଣେ, ସେ ପୁଣି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ବାରମ୍ବାର ଦାବି ପରେ ଖାଲି ପଦବୀ ପୂରଣ ହେଉନାହିଁ। ପ୍ରତିବର୍ଷ ଛାତ୍ରୀ ସଂଖ୍ୟା କମିବାରେ ଲାଗିଛି। ତେଣେ ବିଇଓ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ଛାତ୍ରୀ ଓ ଅଭିଭାବକଙ୍କ ଅସନ୍ତୋଷ ବଢ଼ି ଚାଲିଛି।
ସେମାନେ ଗଲା ପରେ ଆମେ କେମିତି ପାଠ ପଢ଼ିବୁ? କ'ଣ ଆମକୁ ପିଅନ ପାଠ ପଢ଼େ ନା ଘାସ ପଡ଼ିଆ ନା ସ୍କୁଲ ଆମକୁ କିଏ ପାଠ ପଢ଼େଇବ? ଆମେ ତ ପାଠ ପଢ଼ିବୁ ନା, ଆଗାମୀ ଭବିଷ୍ୟତରେ ଆମେ ନିଜ ଜୀବନ ଉଜ୍ଜଳ କରିବୁ କେମିତି? ଆଗାମୀ ଭବିଷ୍ୟତରେ ଆମେ ନିଜକୁ ଆଗକୁ ନେବୁ କେମିତି? ଆପଣ କ'ଣ କରିବେ? ଆପଣ ଉଚ୍ଚ ପଦବୀରେ ବସିଛନ୍ତି, କ'ଣ ଖାଲି ମୁହଁ ଦେଖାଇବା ପାଇଁ?
ଟୋଟାଲ 92 ପିଲା ଅଛନ୍ତି, କିନ୍ତୁ ଷ୍ଟାଫ୍ ଅଭାବରୁ ପିଲାମାନେ
କେତୋଟି ଶିକ୍ଷକ ରହିବା କଥା? କେତୋଟି ଶିକ୍ଷକ ଅଛନ୍ତି?
ଆମେ 9 ଜଣ ଶିକ୍ଷକ ରହିବା କଥା, ଟିଚିଂ ଷ୍ଟାଫ୍ ରହିବା କଥା, କିନ୍ତୁ ମୁଁ ବର୍ତ୍ତମାନ ଜଣେ ଅଛି। କ'ଣ କରିପାରିବି ଆଉ? ବହୁତ ସ୍କୁଲର ବହୁତ କାମ ଲୋଡ଼ିଂ ପଡ଼ୁଛି, ପିଲାମାନଙ୍କ ପାଠ ପଢ଼ିବାରେ ବହୁତ ବ୍ୟାଘାତ ହେଉଛି।
ନାରା ଦେଉଛନ୍ତି ବେଟି ବଞ୍ଚାଅ ବେଟି ପଢ଼ାଅ, କିନ୍ତୁ ଖୋର୍ଦ୍ଧା ଜିଲ୍ଲାର କ୍ଷେତ୍ରବାସୀ ବାଳିକା ବିଦ୍ୟାଳୟକୁ ଦେଖିଲେ ଯାହା ମନେ ହେଉଛି, ନିଶ୍ଚିତ ଭାବରେ ଏଠି ବେଟି ବଞ୍ଚାଇବା ଅପେକ୍ଷା ଏଠି ବେଟିମାନଙ୍କ ପାଇଁ ଯାହା ରହିବା କଥା ସମସ୍ୟାର ସମାଧାନ ମଧ୍ୟ ହୋଇପାରୁନି। ତାହେଲେ ଏବେ ଦେଖିବାକୁ ବାକି ରହିଲା କେବେ ଏହି ବିଦ୍ୟାଳୟକୁ ଶିକ୍ଷକ ଆସୁଛନ୍ତି ଏବଂ ମୁଣ୍ଡ ଉପରେ ଥିବା ମାଟ୍ରିକ ପରୀକ୍ଷା ପାଇଁ ପିଲାମାନେ କେତେ ପାଠ ପଢ଼ିବାରେ ସୁଯୋଗ ପାଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।